ହାଇ ଗାଇଜ୍, ମୋର ସମସ୍ତ ନମସ୍କାର। ଆପଣଙ୍କୁ ମୋ ସୁବ୍ରତ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ତ ପୂଜା ସାରିକି ଆସିଲେଣି। କପଡ଼ା ପତ୍ର ତ ସବୁବେଳେ ହିଁ ଧୁଆ ହେଉଛି। ତ ଯାହାକି ଘରେ ତ ସମସ୍ତେ ଅଛନ୍ତି, ଘର କାମ ବି ଚାଲିଛି। ଦାଦା ଆସନ୍ତି ବାଥରୁମ୍ ବସିବାକୁ। ତାପରେ ପିଲାମାନେ ସମସ୍ତେ ଘରେ ଅଛନ୍ତି, ଭଲ ହେଲା କରୁଛନ୍ତି। ଆଉ ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇକି ବୁଲୁଛନ୍ତି। ସେଠି ତ ନାସ୍ତା ବନାଉଛି। ସେଠି ତଳେ ମୋର ପୂଜା ସରିଲାଣି, ଉପରେ ପୂଜା ସାରି ଭୋଗ ଲଗେଇଛି। ଏବେ ଦେଖିବା ସଣ୍ଡେ ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ପ୍ରଭୁ ସମସ୍ତ ମନସ୍କାମନା ପୂରଣ କରି ଏତିକି ମୋର ଗୁହାରି। ତ ଫାଇନାଲି ପୂଜା ତ ସରିଗଲା, ଦେଖିପାରେ ଭୋଗ ତ ମୁଁ ଟିକେ କୋରା ଲଗେଇଥିଲି। ତ ଯିବା। ନାସ୍ତା କରୁଛନ୍ତି ଲେମ୍ବୁ ଭାତ ହେରିକା, ଆଜି ବ୍ରେଡ଼ ଆମଲେଟ୍ ଆଉ ଲେମ୍ବୁ ଭାତ। ଯାହାକି ସକାଳୁ ତ କୋରା ଲଗେଇଥିଲି ଭୋଗ, ଲେମ୍ବୁ ଭାତ, ପାଣି ବି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ନାସ୍ତା ଲେମ୍ବୁ ଭାତ, ରୁଟି ଆଉ ଭଜା। ସଣ୍ଡେ ଯାଇକି ସାର୍ଙ୍କର ଆଜି ଡ୍ୟୁଟି ଅଛି, ଯାଇଛନ୍ତି। ପିଲା ତ ଭାତ ଆଳୁ ଖାଉଛନ୍ତି। କାନ ଖାଇ ଦେଇଗଲାଣି, କଣ୍ଢେଇ ଖାଇଗଲାଣି, ତିନିଟା ବଇଛନ୍ତି। ଭାତ, ତରକାରୀ, କଲରା ଭଜା, ସମ୍ବର ହେଇଛି, ସମ୍ବର ହେଇନି। ତ ଚାଲ ଖାଇଦେବା। ସାଦା ଉପମା ଖାଉଛନ୍ତି। ସାର୍ ଗଲେ, ଆମେ ବସିଥିଲୁ, ସବୁ ଖାଇଛନ୍ତି।
वहां से हुई थी कहानी शुरू।
ଏଟା ଖେଳ ଦେଖାଯାଉଛି, ଏଟା ଭାତ ଖାଉଛି। ଆସିଲେ ସାନ ଯାଇଥିଲେ ଆଣିବାକୁ। ପଡୁଛି କଣ୍ଢେଇକି ଦେଖିକି ଆମର ଟିକି ଝିଅ ହସ ହସ ଦେଖିପାରୁଛି। ଏ ଏ ଏ, ତଳକୁ, ସବୁ ତଳକୁ, ସବୁ ତଳକୁ। ଚାଲିଛି ପୁରା ନିଧୁମରେ। ବାଥରୁମ୍ ସବୁ ମାର୍ବଲ ମାନେ ପ୍ଲେଟ୍ ଲଗା ହେଉଛି। ତ କାମ ତ ସରିବ ଯାହାହେଲେ ଆହୁରି ଗୋଟେ ହପ୍ତା ଲାଗିଯିବ କାମ ସବୁ ସରିଲା ବେଳକୁ। ଆଉ ମା ତ ଆସିଲେ କାଲି ରାତିରେ ଯାଇକି, ସାନ ସାର୍ ଆଣିକି ଆସିଲେ। ଯାଇକି ଯେଉଁ ସାନ ଇଏର ଯେଉଁ ରିସେପସନ୍ ହେଉଥିଲା, ସେଇଦିନଠୁ ଯାଇଥିଲେ ଆଉ ଆସିନଥିଲେ। ତ ଆମେ ଟିକେ ବି ମାମୁଁ ଘରକୁ ଯାଇଥିଲୁ ଯେଉଁ ଜାଗର ଲାଗି, ଆଉ ଯାଇନଥିଲୁ କେବେ ତ ରହିବାକୁ। ତ ସେଥିପାଇଁ ଆମେ କହିଲୁ, ତ ଆମେ ଯାଇଥିଲୁ 4-5 ଦିନ ଖଣ୍ଡେ। ଦୁଇ ଭାଇ ଯାକ ରହିକି ସେ ତାଙ୍କର ଯିବା ଆସିବା କରୁଥିଲେ ଅଫିସ୍, ଆମେ ଦୁଇଟା ଯିବା ଆସିବା ସେଠି ରହୁଥିଲୁ। ଆଉ ଜାଗର ବି ପିଲାଙ୍କର 3-4 ଦିନ ଛୁଟି ଥିଲା। ତ ଏମିତି ହେଇଗଲା। ଯାଇକି ବାବା ମା କାଲି ଆସିଲେ, ଘର ତ ପୁରା ଫୁଲ୍। ଆଉ ଚାଲ, ଆଉ କ'ଣ କହିବି? ଆଉ ଯାହାକି ଆପଣ ଦେଖିପାରିବେ, ତ ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ସଣ୍ଡେ ତ ସମସ୍ତେ ଘରେ ଥିଲେ। ବାକି ସାର୍ଙ୍କର ତ ସଣ୍ଡେରେ ବି ଅଫିସ୍ ଥିଲା, କାହିଁକିନା ତାଙ୍କ ଡ୍ୟୁଟି କଡ଼ା ରହୁଛି। ତ ସେଥିପାଇଁ କେତେବେଳେ କ'ଣ ଶନିବାର ସଣ୍ଡେ 2 ଦିନ ଯାକ ଡ୍ୟୁଟି ଦେଇଥିଲା, ଛୁଟି ରହେ ଶନିବାର ସଣ୍ଡେରେ, କିନ୍ତୁ 2 ଦିନ ଯାକ ଡ୍ୟୁଟି ଥିଲା। ଶନିବାର ଡ୍ୟୁଟି ଯାଇଥିଲେ, ପୁଣି ସଣ୍ଡେରେ ବି ଗଲେ। ସକାଳୁ 10ଟା 10:30 ବେଳକୁ ଗଲେ, ଆସିଲେ ଯାଇକି 4ଟା 4:30 ବେଳକୁ। ବାକି ତ ପିଲାମାନେ ଦେଖିବ ଭଲ ହେଉଛନ୍ତି ଘରେ। ଯାଇକି ଟେକି ବୁଢ଼ୀ ମାଉସୀ ଦେଖିବାରେ କେତେ ମାନେ ସେ କଣ୍ଢେଇ ପେଚି ସବୁ ଯେଉଁ ଦୁଲ ଦୁଲ ବୁସୁ ବୁସୁ ଖେଳୁଛନ୍ତି। ଛୋଟ ପିଲା, ସେ ପିଲାଙ୍କୁ ଦେଖିକି ଖାଲି କିରିକିରି ହେଇକି ହସୁଛି। ଆଉ ବାକି ତ ନାଇଟ୍ରେ ଦୁଇ ଜଣ ଯାକ କାଗଜପତ୍ର ଧରି ସବୁ ଖେଳୁଥିଲା। ତ ଯାଇକି ଏଟା ଗୋଟେ କ୍ଲିପ୍ ଥିଲା, ମୁଁ କରିନଥିଲି, ଯାହାକି ତ ଭଲ ଲାଗୁନଥିଲା। ବାକି ତ ଆଉ କ'ଣ ଯେମିତି ରହିବା କଥା, ଦିନ ଅପଡ଼େଟ୍ ତ ଅଳ୍ପ କିଛି କିଛି କରିଥିଲି। ଆଉ ଦେଖିବାରେ ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ବୁଢ଼ୀ ମାଉସୀ କ'ଣ କରୁଛି। ଆଉ ତାର ତ ରହିଲା ଖାଲି ନାଟକବାଜି ସେ କରୁଛି, ଆଉ ବହୁତ ହଇରାଣ ବି କରୁଛି ରାତିରେ ଶୋଇଲା ବେଳକୁ। ଚାଲ, ଆଉ କ'ଣ କହିବି? ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥାଉ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।